ତ ଇଏ ଦେଖନ୍ତୁ, ଆପଣମାନଙ୍କର ସୁଭଦ୍ରା ମୁଁ ୱେବସାଇଟ୍କୁ ଯେତେବେଳେ ପଳେଇ ଆସିଛି, ଦେଖନ୍ତୁ ଏଇ ଜାଗାରେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ବର୍ତ୍ତମାନ ଶୋ କରିଯାଇଛି ଆଉ eKYCର ସ୍ଥିତି ମଧ୍ୟ ପେଣ୍ଡିଂର ମଧ୍ୟ ଅଛି। ତ ଏହାର କାରଣ କ'ଣ, ଆପଣମାନଙ୍କୁ ମୁଁ ଟିକେ, ଆପଣମାନେ ରହିଯାଆନ୍ତୁ, ମୁଁ ବୁଝେଇ ଦେଉଛି। ପୁଣି ସଙ୍ଗେ ସଙ୍ଗେ ଦେଖନ୍ତୁ, ଏ ଜାଗାରେ ଆପଣମାନେ eKYCର ସ୍ଥିତି ଯେଉଁ ପେଣ୍ଡିଂକୁ ସେଇ ପେଣ୍ଡିଂ ରହିଛି ଏବଂ ଆମର ସ୍ୱୀକୃତି ସ୍ଥିତି ଦେଖନ୍ତୁ ଆପ୍ରୁଭଡ଼ ହୋଇଯାଇଛି ଏବଂ ପେମେଣ୍ଟର ସ୍ଥିତି ସକ୍ସେସଫୁଲ୍ ଡିସବର୍ସ ବୋଲି ହୋଇଯାଇଛି। ଏହାର ଯେଉଁ ପରବର୍ତ୍ତୀ ମୁଁ ଆପଣମାନଙ୍କୁ ଯେଉଁଟାରେ କ'ଣ ନା ଅଣ୍ଡର ପ୍ରୋସେସ୍ ସୁଭଦ୍ରା ଯୋଜନାର ୱେବସାଇଟ୍ଟି ଥିଲା, ସେଇ ଜାଗାରେ କ'ଣ ଶୋ କରୁଥିଲା, ବର୍ତ୍ତମାନ ଆପଣମାନେ ଦେଖନ୍ତୁ ସେ ଜାଗାକୁ। ତ ଦେଖନ୍ତୁ, ଏ ଜାଗାରେ ଆପଣମାନେ eKYCର ସ୍ଥିତି ଆପଣମାନେ ଦେଖନ୍ତୁ, ଯେମିତି ପେଣ୍ଡିଂ ଥିଲା ସେମିତି ପେଣ୍ଡିଂ ଅଛି। ମାନେ ୟାର ଯେଉଁଟାରେ ପେମେଣ୍ଟ ଆସିଥିଲା, eKYCର ସ୍ଥିତି କ'ଣ ଥିଲା ନା ପେଣ୍ଡିଂ ଥିଲା। ଦେଖନ୍ତୁ, ଯେଉଁଠାରେ ଅଣ୍ଡର ପ୍ରୋସେସ୍ ମଧ୍ୟ ଅଛି, eKYCର ସ୍ଥିତି ମଧ୍ୟ ସେହି ପେଣ୍ଡିଂରେ ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ବହୁତ ବହୁତ ମାନେ ରିସର୍ଚ୍ଚ କରିକି, ଟିକି ନିକିକି ଦେଖିକି ଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ତିଆରି କରିଦେଇଛି। ଅଲ୍ ଓଭର୍ ଓଡ଼ିଶାରେ ମୁଁ ମାନେ ଯେତିକି ଚିନ୍ତା କରିଛି କି ଆପଣମାନଙ୍କ ପାଖକୁ କୌଣସି ୟୁଟ୍ୟୁବର ଏମିତି ଭିଡ଼ିଓ ଆଣିନଥିବେ। ତ ଦେଖନ୍ତୁ, eKYCର ସ୍ଥିତି ଯେମିତି ପେଣ୍ଡିଂ ଥିଲା ସେମିତି ପେଣ୍ଡିଂ ଅଛି। ଏଇ ସ୍ୱୀକୃତି ସ୍ଥିତି ଯେହେତୁ ଆପଣମାନଙ୍କୁ ପେମେଣ୍ଟ ମିଳିନି, ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଛି। ଆଉ ଯଦି ଆପଣମାନଙ୍କୁ ପେମେଣ୍ଟଟି ମିଳିଥିବ, ତାହେଲେ କେମିତି ଶୋ କରିବ ଆପଣମାନେ ଦେଖନ୍ତୁ। ଆପଣମାନେ ଯେଉଁ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ପୁରା କ୍ଲିଅର୍ କରାଇଦେବି। ତ ଦେଖନ୍ତୁ, ଇଏ ହେଉଛି ପେମେଣ୍ଟ ମିଳିଛି ହେଲା। ଯେଉଁଥିରେ ପେମେଣ୍ଟ ମିଳିନଥିଲା କ'ଣ ଦେଖାଉଥିଲା? eKYC ସ୍ଥିତି ପେଣ୍ଡିଂ ବୋଲି ଦେଖାଉଥିଲା। ଦେଖନ୍ତୁ, ଏ ଜାଗାରେ ପେମେଣ୍ଟ ମିଳିଛି ବି ମଧ୍ୟ eKYC ସ୍ଥିତି ପେଣ୍ଡିଂ। ମାନେ ଏଇଠାରୁ ଆପଣମାନେ ଗୋଟିଏ କଥା ବୁଝିଗଲେ କି eKYCର ସ୍ଥିତି ଯେତେବେଳେ ପେଣ୍ଡିଂ ଦେଖାଇବ, କୌଣସି ବି ଭାବରେ ଆପଣମାନେ ବ୍ୟସ୍ତ ହେବାର ନାହିଁ। ପେମେଣ୍ଟ ମିଳିଥିଲେ ପେଣ୍ଡିଂ ଦେଖାଇବ, ପେମେଣ୍ଟ ନ ମିଳିଥିଲେ ବି ମଧ୍ୟ ପେଣ୍ଡିଂ ଦେଖାଇବ। ମୁଁ ଏ କଥା ଆପଣମାନଙ୍କୁ ଆଉ ଟିକେ ପରେ ବି ମଧ୍ୟ କହିଦେବି, ବ୍ୟସ୍ତ ହୁଅନ୍ତୁ ନାହିଁ, ଖାଲି ଟିକେ ଧୈର୍ଯ୍ୟ ଧରିକି ଭିଡ଼ିଓକୁ ଦେଖନ୍ତୁ। ଆଉ ଦେଖନ୍ତୁ, ସ୍ୱୀକୃତି ସ୍ଥିତି ଦେଖନ୍ତୁ ଆପ୍ରୁଭଡ଼। କ'ଣ ପାଇଁ ଆପ୍ରୁଭଡ଼ ଦେଖାଇଲା ସ୍ୱୀକୃତି ସ୍ଥିତି, ଆପଣମାନେ ମନେ ରଖନ୍ତୁ ନା, କ'ଣ ପାଇଁ ଆପ୍ରୁଭଡ଼ ଦେଖାଇଲା ଆମର ସ୍ୱୀକୃତି ସ୍ଥିତି? ଟିକେ ଖାଲି ଅପେକ୍ଷା କରନ୍ତୁ ଆପଣମାନେ। ଦେଖନ୍ତୁ, ସ୍ୱୀକୃତି ସ୍ଥିତି କ'ଣ ଦେଖାଇଲା ନା ଆପ୍ରୁଭଡ଼ ଦେଖାଇଲା। କ'ଣ ପାଇଁ ଆପ୍ରୁଭଡ଼ ଦେଖାଇଲା? ଯେହେତୁ ଆପଣମାନଙ୍କୁ ମାନେ ଏଇ ଯେଉଁ ଷ୍ଟାଟସ୍ଟି ମୁଁ ଯାହାଙ୍କର ଚେକ୍ କରୁଛି, ଯେହେତୁ ତାଙ୍କୁ ଅଲରେଡ଼ି ପେମେଣ୍ଟ ମିଳିଛି, ସେଥିପାଇଁ ସ୍ୱୀକୃତି ସ୍ଥିତି କ'ଣ ଦେଖାଇଲା ନା ଆପ୍ରୁଭଡ଼ ବୋଲି ଦେଖାଇଲା। ଆଉ ଦେଖନ୍ତୁ, ଏ ଜାଗାରେ ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏ ଜାଗାରେ ଆପଣମାନଙ୍କୁ କ'ଣ ହେଲା ନା ପେମେଣ୍ଟ ସ୍ଥିତି ସକ୍ସେସଫୁଲ୍ ଡିସବର୍ସ ବୋଲି ମଧ୍ୟ ଦେଖାଇଲା। ତ କ'ଣ ପାଇଁ ଏ ଜିନିଷ ଆପଣମାନଙ୍କୁ ଦେଖାଇଲା ପେମେଣ୍ଟର ସ୍ଥିତି ସକ୍ସେସଫୁଲ୍ ଡିସବର୍ସ ବୋଲି? କାହିଁକି ନା ପେମେଣ୍ଟ ମିଳିଛି ଯେହେତୁ, ତ ସେଥିପାଇଁ ସକ୍ସେସଫୁଲ୍ ଡିସବର୍ସ ବୋଲି ମଧ୍ୟ ଦେଖାଇଲା। ଆଉ ଗୋଟିଏ କଥା ଏଇ ଜାଗାରେ ଆପଣମାନେ ମନେ ରଖନ୍ତୁ, ଯେଉଁକି ଆପଣମାନଙ୍କୁ ସମସ୍ତେ ମଧ୍ୟ କହୁଛନ୍ତି, କିଏ ମିଛ କହୁଛି, କିଏ ବାହାନା କରିକି କହୁଛି, କିନ୍ତୁ ମୁଁ ଆପଣମାନଙ୍କୁ ପ୍ରମାଣ ଦେଇକି ମଧ୍ୟ କହୁଛି। ତ eKYC ସ୍ଥିତି ଆମ ଯେଉଁ ଜାଗାରେ ମିଳିନଥିଲା କ'ଣ ଦେଖାଇଥିଲା? ପେଣ୍ଡିଂ ବୋଲି ଦେଖାଇଥିଲା। ଆମର ଏଇ ଜାଗାରେ ଯେହେତୁ ପଇସା ମିଳିଛି, କ'ଣ ଦେଖାଇଛି? ସେହି ପେଣ୍ଡିଂ ଆଜ୍ଞା ଦେଖାଇଛି। ଯେଉଁମାନେ କି କହୁଛନ୍ତି eKYC ସ୍ଥିତି ପେଣ୍ଡିଂ ଥିଲା, ଆପଣମାନଙ୍କୁ ଟଙ୍କା ମିଳିବନି, ଏଇ ଜାଗାରେ ପେଣ୍ଡିଂ ଅଛି କି ନାହିଁ ଆପଣମାନେ ଗୋଟେ କଥା ଭାବନ୍ତୁ। ଏ ଜାଗାରେ ପେଣ୍ଡିଂ ଅଛି କି ନାହିଁ ଆପଣମାନେ ଦେଖନ୍ତୁ। ଏ ଜାଗାରେ ପେଣ୍ଡିଂ ଅଛି, କିନ୍ତୁ ପେମେଣ୍ଟ ମିଳିଛି କି ନାହିଁ? ଆଉ ଥରେ ବି ମଧ୍ୟ ଦେଖନ୍ତୁ, ପେମେଣ୍ଟ ମିଳିଛି କି ନାହିଁ? ପେମେଣ୍ଟ ସ୍ଥିତି ସକ୍ସେସଫୁଲ୍ ଡିସବର୍ସଡ, ସ୍ୱୀକୃତି ସ୍ଥିତି ଆପ୍ରୁଭଡ଼। ପେମେଣ୍ଟ ମିଳିଛି କି ନାହିଁ? ପେମେଣ୍ଟ ମିଳିଛି। ଆଉ ଯେଉଁମାନେ ଆପଣମାନଙ୍କୁ କହୁଛନ୍ତି କି eKYC ଯେତେବେଳେ ପେଣ୍ଡିଂ ଦେଖାଇବ ଆପଣମାନଙ୍କୁ ଟଙ୍କା ମିଳିବନି, ଆଉ ଯେତେବେଳେ ଦେଖନ୍ତୁ, ଆଉ ଟିକେ ବି ମଧ୍ୟ ଦେଖନ୍ତୁ, ଏଇ ଭିଡ଼ିଓକୁ ଦେଖନ୍ତୁ। eKYC ସ୍ଥିତି କ'ଣ ଅଛି? ପେଣ୍ଡିଂ ଅଛି। ସ୍ୱୀକୃତି ସ୍ଥିତି କ'ଣ ଅଛି? ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି। ପେମେଣ୍ଟ ମିଳିଛି କି? ଦେଖନ୍ତୁ, ପେମେଣ୍ଟ ସ୍ଥିତି ଦେଖନ୍ତୁ, ପେମେଣ୍ଟ ମିଳିଛି କି? ବ୍ଲାଙ୍କ ଅଛି, ମାନେ ପେମେଣ୍ଟ ମିଳିନାହିଁ। ସ୍ୱୀକୃତି ସ୍ଥିତି ଆର ଯେଉଁ ଜାଗାରେ ଆମକୁ ପେମେଣ୍ଟ ମିଳିଥିଲା କ'ଣ ଦେଖାଇଥିଲା ସ୍ୱୀକୃତି ସ୍ଥିତି ନା ଆପ୍ରୁଭଡ଼ ବୋଲି ଦେଖାଇଥିଲା। କିନ୍ତୁ ଏ ଜାଗାରେ ଯେହେତୁ ଆମକୁ ପେମେଣ୍ଟ ମିଳିନି, କ'ଣ ଦେଖାଇଛି ନା ଅଣ୍ଡର ପ୍ରୋସେସ୍ ବୋଲି ଦେଖାଇଛି। ଆଉ ଯେଉଁ ଜାଗାରେ ଆମକୁ ପେମେଣ୍ଟ ମିଳିଥିଲା କ'ଣ ଦେଖାଇଥିଲା ନା ସକ୍ସେସଫୁଲ୍ ଯେଉଁ ବର୍ସ ବୋଲି ମଧ୍ୟ ଏ ଜାଗାରେ ଦେଖାଇଥିଲା, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି। ଆଉ eKYC ସ୍ଥିତି ଦେଖନ୍ତୁ ପେଣ୍ଡିଂ। eKYC ସ୍ଥିତି କ'ଣ ପାଇଁ ପେଣ୍ଡିଂ ଦେଖାଇଲା? ଆମକୁ ଟଙ୍କା ମିଳିନି ବୋଲି। ଆଉ ଯଦି ବି ଟଙ୍କା ମିଳିଥିବ ବି ଆପଣମାନଙ୍କୁ ସେମିତି eKYC ସ୍ଥିତି ପେଣ୍ଡିଂ ଥିଲେ ବି।
ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ। ଯେଉଁମାନେ କି ଆପଣମାନଙ୍କୁ ମିଛ ବାହାନାରେ କହୁଛନ୍ତି, ଯେଉଁମାନଙ୍କ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଛନ୍ତି, ସେମାନେ ମିଛ ବାହାନାରେ ଆପଣମାନଙ୍କର ଟାଇମ୍ ୱେଷ୍ଟ କରିକି ଯେଉଁ କଥା କହୁଛନ୍ତି କି ପେଣ୍ଡିଂ ବୋଲି ଦେଖାଉଛି, ଯେଉଁ ଜାଗାରେ ଆପଣମାନଙ୍କୁ ଟଙ୍କା ମିଳିବନି, ଆଜ୍ଞା, ସେମାନଙ୍କ କଥା ବିଲକୁଲ ବି ଧର ନାହିଁ। ସବୁ ଜିନିଷ ସେମାନେ ମିଛ କହୁଛନ୍ତି। ଆପଣମାନଙ୍କ ସାମ୍ନାରେ ମୁଁ ମଧ୍ୟ ପ୍ରମାଣର ସହ ବି ମଧ୍ୟ ଦେଖେଇଲି। ସେଇଟା ଆପଣମାନେ ପରେ ଚିନ୍ତା କରିବେ, ମୁଁ ଏଇ ଜିନିଷ ମିଛ କହିଲି କି ସତ କହିଲି। ସମସ୍ତେ ଏ ଜିନିଷ କହୁଛନ୍ତି କି eKYCର ସ୍ଥିତି ଯଦି ପେଣ୍ଡିଂ ଦେଖେଇବ, ଆପଣମାନଙ୍କୁ ଟଙ୍କା ମିଳିବ କି ମିଳିବନି? ମିଳିବ ନାହିଁ। ଏ ଜିନିଷ ସମସ୍ତେ କହୁଛନ୍ତି। ମୁଁ ମଧ୍ୟ ସେଇ କଥାରେ ଏକମତ ନୁହଁ। ମୁଁ ଏବେ ବି କହିବି, ମୁଁ ସେଇ କଥାରେ ଏକମତ ନୁହଁ। ମୁଁ ମୋ ନିଜ କଥାରେ ହିଁ ଏକମତ। ମୋତେ ଯେଉଁ ଜିନିଷ ନିଜେ ଭଲ ଲାଗିଲା, ମୁଁ ସେଇ ଜିନିଷ ଆପଣମାନଙ୍କ ପାଇଁ ଆଣିଦେଲି। ତ ମୁଁ ପ୍ରମାଣ ସହ ଦେଖନ୍ତୁ, eKYC ସ୍ଥିତି କ'ଣ ଅଛି? eKYC ସ୍ଥିତି ପେଣ୍ଡିଂ ବୋଲି ଦେଖାଉଛି। ହେଲା, ଅପେକ୍ଷା କରନ୍ତୁ। ଏହି ଜାଗାରେ eKYC ସ୍ଥିତି କ'ଣ ଦେଖାଉଛି ଦେଖନ୍ତୁ। eKYC ସ୍ଥିତି ଏଇ ଜାଗାରେ କ'ଣ ଦେଖାଉଛି? ପେଣ୍ଡିଂ ବୋଲି ଦେଖାଉଛି। କିନ୍ତୁ ପେମେଣ୍ଟ ମିଳିଛି କି ନାହିଁ ଦେଖନ୍ତୁ। ସ୍ୱୀକୃତି ସ୍ଥିତି ଆପ୍ରୁଭ୍, ପେମେଣ୍ଟ ସ୍ଥିତି ସକ୍ସେସଫୁଲ୍ ଡିସବର୍ସଡ ଦେଖାଉଛି କି ନାହିଁ? ଆପଣମାନେ ନିଜେ କୁହନ୍ତୁ। ମୁଁ ମଧ୍ୟ ଆପଣମାନଙ୍କୁ କହିପାରିବି ନାହିଁ, କାହିଁକିନା ଆପଣମାନଙ୍କୁ ସମସ୍ତଙ୍କୁ ଇଂଲିଶ ପଢ଼ି ଜଣା, ଓଡ଼ିଆ ପଢ଼ି ବି ମଧ୍ୟ ଆସିଥିବ। ମୁଁ କେବଳ କହିଲେ ହେବ ନାହିଁ। ଦେଖିଲେ ତ, ପ୍ରମାଣ ସହ ବି ମଧ୍ୟ ଏ ଜିନିଷ ଆପଣମାନେ ଦେଖିଲେ। eKYC ସ୍ଥିତି ଯେଉଁମାନେ କହୁଛନ୍ତି ପେଣ୍ଡିଂ ବୋଲି ଥିଲେ ଟଙ୍କା ମିଳିବନି, ସେସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ମିଛ। କେବଳ ଆପଣମାନଙ୍କର ଟାଇମ୍ ୱେଷ୍ଟ ପାଇଁ ସେମାନେ ଭିଡ଼ିଓ କରୁଛନ୍ତି, ଅଦରୱାଇଜ୍ ନହେଲେ କିଛି ବି ନାହିଁ। ହେଲା ତ, ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ବି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଶିଖିବାକୁ ପାଇଲେ ବା ଜାଣିବାକୁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେଉଁ ଜିନିଷ ମୁଁ ଆଣିଦେବି ଆପଣମାନଙ୍କ ପାଇଁ, ପୁରା ପ୍ରମାଣର ସହ ବି ମଧ୍ୟ ଆଣିଦେବି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ବି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିବ, ଆପଣମାନଙ୍କ ପାଖକୁ ପୁରା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।